ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦୁଗଲ ଗ୍ରାମ ପଞ୍ଚାୟତର 28 ଗ୍ରାମରେ ଥିବା ସିଦ୍ଧ ବଳରାମଙ୍କ ପୀଠରେ 3 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଦ୍ଧା ମୂରତିଙ୍କ ସୁନାବେଶ ଦେଖିବାକୁ ହବିଷ୍ୟାଳିଙ୍କ ସହିତ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଥିଲା। ସନ୍ଧ୍ୟାରେ ହଜାର ହଜାର ଲୋକ ପ୍ରସାଦ ସେବନ କରିଥିଲେ। 3 ଦିନ ବ୍ୟାପୀ ଅନୁଷ୍ଠିତ ଯଜ୍ଞରେ ଶାସନୀ ବ୍ରାହ୍ମଣମାନେ ଯୋଗ ଦେଇଥିଲେ। କିମ୍ବଦନ୍ତୀ କୁହେ, ଭକ୍ତ ପାଇଁ ପାଳଗଦାରେ ଆବିର୍ଭାବ ହୋଇଥିଲେ ପ୍ରଭୁ। ସେବେଠୁ ଆଜି ପର୍ଯ୍ୟନ୍ତ ଦାରୁ ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଗତକାଲି ରାତି 3ଟାରୁ ଦ୍ୱାରଫିଟା ଅବକାଶ ମଇଲମ ପରେ ଠାକୁରଙ୍କୁ ସୁନାବେଶ କରାଯାଇଥିଲା। ଏହି ବେଶ ବର୍ଷକୁ ଥରେ କରାଯାଏ। ଏହି ବେଶ ବର୍ଷକୁ ଥରେ କରାଯାଏ। ତେଣୁ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା।
ନାଁ କଣ, କୋଉଠୁ ଆସିଥିଲେ?
ମୁଁ ଲକ୍ଷ୍ମୀଧର ସେନାପତି, ମୁଁ ଚନ୍ଦନପୁରରୁ ଆସିଥିଲି।
ଠାକୁରଙ୍କ ପାଖକୁ ଆସନ୍ତି, ପ୍ରତ୍ୟେକ ବେଳେ ଆସନ୍ତି ନା ଆଜି ପ୍ରଥମେ ଆସିଥିଲେ?
ମୁଁ ଆଗରୁ ଆସିଥିଲି ଏବଂ ଜଗନ୍ନାଥଙ୍କର ମହିମା ଅପାର ଅଟେ, କାରଣ ପାଳଗଦା ଜଗନ୍ନାଥ ବୋଲି ୟାଙ୍କୁ କୁହାଯାଇଛି। ପାଳ ଭିତରୁ ଇଏ ବାହାରିଥିଲେ। ତେଣୁ ଏଇ କିମ୍ବଦନ୍ତୀ ଅନୁସାରେ ମୁଁ ଏଠିକି ଜଗନ୍ନାଥଙ୍କ ପରମ ଭକ୍ତ ଯେହେତୁ, ସେ ମୁଁ ସେଠିକି ଆସେ, ପ୍ରତିବର୍ଷ ଦର୍ଶନ କରିବାକୁ ଆସେ।
ଅନୁଭୂତି ରହିଛି ଠାକୁରଙ୍କ?
ହଁ, ବହୁତ ଅନୁଭୂତି ଅଛି ଆଜ୍ଞା। ଗୋଟେ ଜିନିଷ ହେଲା, ଠାକୁରଙ୍କ ପାଖକୁ ଆସିକି ବହୁତ ଶାନ୍ତି ଲାଭ କରିଛି ଆଜ୍ଞା। ପୁରୀ ମନ୍ଦିର ଯାଏ, ପୁରୀ ମନ୍ଦିରରେ ବହୁତ ଠେଲାପେଲା ହୁଏ। ଜଗନ୍ନାଥଙ୍କୁ ଇଏ ଦେଖିବା ଅପେକ୍ଷା ବର୍ତ୍ତମାନ ଏଇ ଠାକୁରଙ୍କୁ ଦେଖି ମନରେ ଶାନ୍ତି ଏବଂ ଶ୍ରଦ୍ଧା ଆସୁଅଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଅଛି, ସମସ୍ତେ ଏହି ଠାକୁରଙ୍କୁ ଆସି ପ୍ରଣାମ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ଭାସ୍କର ଚନ୍ଦ୍ର ଦୀକ୍ଷିତ।
କଣ ରହିଥିଲା ନୀତିକାନ୍ତି ଆଉ କେମିତି ଠାକୁରଙ୍କୁ ଆଜି ପୂଜା
ଭୋର 2ଟାରୁ ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲା, ତଡ଼ପ ବେଶ ହେଲା, ଓଲାଗି ସରି ମହାପ୍ରଭୁଙ୍କର ନୀତିକାନ୍ତିରେ ବର୍ତ୍ତମାନ ଲୁଗାପଟା ଯେତେ ଯାହା ଅଛି, ଅଳଙ୍କାର ପତ୍ର ଯାହା ଏଠି ଜରି ଜମ୍ବୁରାରେ ଅଛି, ସେଗୁଡ଼ା ସବୁ ବେଶ ସରିଲା। 5ଟା 5ରେ ମଙ୍ଗଳ ଆଳତୀ ହେଲା। ତାପରେ ଫୁଲ ତୁଳସୀ ଅବକାଶର ନୀତି ହେଇ ମଙ୍ଗଳ ଅବକାଶ ଆଳତୀ, କର୍ପୂର ଆଳତୀ, ସପ୍ତାଙ୍ଗ ଆଳତୀ, ଦଶାଙ୍ଗ ଆଳତୀ ସରିବା ପରେ ମହାପ୍ରଭୁଙ୍କର ନୀତି ଦର୍ଶନକୁ ଛଡ଼ାଗଲା। ସମସ୍ତ ଭକ୍ତମାନେ ଦର୍ଶନ କଲେ। 9ଟା 15ରେ ବଲ୍ଲଭ ଧୂପ ହେଲା। ଦ୍ୱାରପାଳ ସୂର୍ଯ୍ୟ ପୂଜା, ଗୋ ପୂଜା ସରି ଯଜ୍ଞ ମଣ୍ଡପକୁ ଆଜ୍ଞାମାଳ ଗଲା। ଯଜ୍ଞ କର୍ମ କରାଗଲା ଆଉ କରାଯାଉଛି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.